ଗୁରୁଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳିଲେ କିନ୍ନର। ଆଜି ହେଉଛି ପବିତ୍ର ସାବିତ୍ରୀ ମାଙ୍କ ବ୍ରତ। ସାବିତ୍ରୀଙ୍କ ପୂଜା ତଥା ସ୍ୱାମୀ ପ୍ରତି ଥିବା ଭଲ ପାଇବା ଓ ତାଙ୍କ ସତୀତ୍ୱ ଆଗରେ ଯମରାଜ ପ୍ରସନ୍ନ ହୋଇ ଯେଉଁଭଳି ଭାବେ ସତ୍ୟବାନଙ୍କ ମୃତ୍ୟୁ ପରେ ମଧ୍ୟ ଜୀବନ ଫେରାଇ ଦେଇ ଯମରାଜ ସାବିତ୍ରୀଙ୍କ ଅଗାଢ଼ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ କରିଥିଲେ। ଆଜିର ଦିନରେ ଯେଉଁ ସଧବା ସ୍ତ୍ରୀ ସାବିତ୍ରୀଙ୍କ ବ୍ରତ ପାଳନ କରି ପୂଜା କରିବ, ତାଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହ ଆଜୀବନ ସ୍ତ୍ରୀ ସଧବା ହୋଇ ରହିବେ। ଏଣୁ ପୌରାଣିକ କଥାକୁ ବିଶ୍ୱାସ କରି ହିନ୍ଦୁ ଘରର ସଧବା ସ୍ତ୍ରୀ ମା ସାବିତ୍ରୀଙ୍କୁ ଆଜିର ଦିନରେ ପୂଜା କରିଥାନ୍ତି। ସାବିତ୍ରୀ ଓଷା ବା ସାବିତ୍ରୀ ବ୍ରତ ଓଡ଼ିଶାରେ ସଧବା ନାରୀମାନଙ୍କର ଏକ ମୁଖ୍ୟ ଓଷା। ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ କାମନା କରି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏ ଓଷା ପାଳନ କରିଥାନ୍ତି। ସେହିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଆଜି ସକାଳୁ ସକାଳୁ ଶହ ଶହ ସଧବା ସ୍ତ୍ରୀ ଲୋକମାନଙ୍କର ଉମା ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସାବିତ୍ରୀ ମାଙ୍କ ମନ୍ଦିରରେ ପୂଜା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ସାବିତ୍ରୀ ମାଙ୍କ ପୂଜା ବ୍ରତ କରିବାରେ କିନ୍ନରମାନେ ମଧ୍ୟ ବାଦ ପଡ଼ିନଥିଲେ। ବାଲୁଗାଁରେ ଥିବା କିନ୍ନରମାନେ ଏକତ୍ରିତ ହୋଇ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ମୁଁ ଚିନ୍ମୟ ବେହେରା, ସମସ୍ତଙ୍କୁ ନମସ୍କାର। ସୋସିଆଲ ଆକ୍ଟିଭିଷ୍ଟ। ନିହାତି ଭାବରେ ମୁଁ ଆଜି ବହୁତ ବଡ଼ ଦିନ ଆମ ପାଇଁ, ଯେହେତୁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ମୁଁ ବିଲଙ୍ଗ କରୁଛି ଆଉ ଆମେ ଆମ ନିଜ ଗୁରୁ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଆଉ ଯେମିତି ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ ଯେମିତି ପୂଜା କରେ, ସେଇଭଳିଆ ଆମେ ବି ଆମ କମ୍ୟୁନିଟି, ହିଜଡ଼ା କମ୍ୟୁନିଟି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ଗୁରୁର ଦୀର୍ଘ ଆୟୁ ପାଇଁ ଯେମିତି ପୂଜା କରନ୍ତି, ଆମେ ବି ସବୁବେଳେ ଗୁରୁଙ୍କ ପାଇଁ ପୂଜା କରି ଆସୁଛୁ। ନିହାତି ଭାବରେ ମୁଁ ଜନସାଧାରଣଙ୍କୁ ଏହି ମେସେଜ ଦେବି କି ସମାଜର ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ ଭେଦଭାବ ଯେଉଁ ରଖିଛନ୍ତି, ଏହାଦ୍ୱାରା ସମାଜର ନୀତି ନିୟମକୁ, ପରମ୍ପରାକୁ ମାନି ଆମେ ଚଳୁଛୁ। ଯେହେତୁ କି ଆପଣମାନଙ୍କ ସହିତ ସମାଜର ସହିତ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଭେଦଭାବଟା ଅଛି, ଏଇସବୁ କାର୍ଯ୍ୟରେ ଆମେ ନିବୃତ୍ତ ରହିଲେ ଆମେ ସବୁବେଳେ ଆପଣଙ୍କ ସହିତ ରହିବୁ ଆଉ ସମାଜର ମଙ୍ଗଳ କାମନା ପାଇଁ ଯେଉଁ ଭେଦଭାବ ଅଛି, ସେସବୁ ଦୂର ନିହାତି ଭାବରେ ହେବ। ଆଉ ଯେମିତି ରାମାୟଣରୁ ଅଛି, ଯେମିତି ହନୁମାନ ସୀତା ସିନ୍ଦୁର ପିନ୍ଧିଥିବା ଦେଖି, ସୀତା ହେଉଛନ୍ତି ତାଙ୍କ ଗୁରୁ, ଯେତେବେଳେ ସିନ୍ଦୁର ପିନ୍ଧିଥିଲେ ତାଙ୍କୁ ପଚାରିଥିଲେ ସିନ୍ଦୁର କାହିଁକି ପିନ୍ଧିଛନ୍ତି? ସେ କହିଲେ କି ତାଙ୍କ ସ୍ୱାମୀଙ୍କ ପାଇଁ ସେ ସିନ୍ଦୁର ପିନ୍ଧିଛନ୍ତି, ତାଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ସେମାନେ ସିନ୍ଦୁର ପିନ୍ଧିଛନ୍ତି। ଯେତେବେଳେ ଜାଣିଲେ ହନୁମାନ ସେସବୁ ଜାଣି କି ଗୁରୁଙ୍କର ଦୀର୍ଘ ଆୟୁ କେମିତି ହେବ, ସେ ନିଜ ଦେହ ସାରା ସିନ୍ଦୁର ପିନ୍ଧି ପକାଇଥିଲେ। ସେଇଭଳି ଆମେମାନେ ଆମ ଗୁରୁର କେମିତି ଦୀର୍ଘ ଆୟୁ ହେବ, ସେଥିପାଇଁ ଆମେମାନେ ବି ସିନ୍ଦୁର ପିନ୍ଧୁ ଆଉ ସମାଜକୁ ମାନି ଚଳିବୁ, ସମାଜର ନୀତି ନିୟମକୁ ମାନି ଚଳିବୁ। ଆମେ ସମାଜର ସ୍ରୋତରେ ପହଞ୍ଚିବା ପାଇଁ ସବୁବେଳେ ପାଦ ଆଗକୁ ବାହାର କରିବୁ।
କିନ୍ନରମାନଙ୍କ ହାତରେ ଥିବା ପୂଜା ଥାଳିରେ ବିଭିନ୍ନ ପ୍ରକାରର ଫଳ, ଶଙ୍ଖା, ଚୁଡ଼ି, ଦୀପ ଓ ନୂଆ ଶାଢ଼ୀ ସାଙ୍ଗକୁ ମଥାରେ ଝଟକୁଥାଏ ସିନ୍ଦୁର। ଆମ ଓଡ଼ିଶାର ଧାର୍ମିକ ସଂସ୍କୃତିକୁ ପାଳନ କରୁଥିବାରୁ ତାଙ୍କର ଏ ନିଆରା ବ୍ରତ ପାଳନକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ଦିନରେ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ଆହାର କରନ୍ତି। ଏଥିପାଇଁ ଚଉରାମୂଳେ ବା ବିଭିନ୍ନ ମନ୍ଦିରରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ବାସ୍ତବରେ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ଆଜିର ଦିନରେ ନିଜ ପତିଙ୍କର ଦୀର୍ଘାୟୁ ଓ ଶୁଭକାମନା କରି ମା ସାବିତ୍ରୀଙ୍କ ବ୍ରତକୁ ହିନ୍ଦୁ ଧର୍ମର ସଧବା ନାରୀମାନେ ଏ ବ୍ରତ ପାଳନ କରିଥାନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।